ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ପର୍ଯ୍ୟବେକ୍ଷଣ କମିଟି ଦିଶାର ଦ୍ୱିତୀୟ ବୈଠକ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅଦ୍ୟ ଜିଲ୍ଲା ପରିଷଦ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବ ବୈଠକରେ ଆଲୋଚିତ ହୋଇଥିବା ବିଷୟବସ୍ତୁ ଯଥା ଜଳଜୀବନ ମିଶନ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ବନ୍ଧୀୟ କାର୍ଯ୍ୟାନୁଷ୍ଠାନ ଉପରେ ଆଲୋଚନା କରାଯାଇଥିଲା। ପରେ ଏହି ବୈଠକରେ ବିଷୟବସ୍ତୁ ଯଥା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ସମଗ୍ର ଶିକ୍ଷା ଅଭିଯାନର ଅଗ୍ରଗତିର ସମୀକ୍ଷା କରାଯାଇଥିଲା। ସମସ୍ତ ଯୋଜନାଗୁଡ଼ିକର ସଫଳ ରୂପାୟନ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟଗୁଡ଼ିକର ସମାପନ ତଥା ବିନିଯୋଗ ପତ୍ର ଦାଖଲ ଉପରେ ମାନ୍ୟବର ସାଂସଦ ଗୁରୁତ୍ୱାରୋପ କରିଥିଲେ। ଶ୍ରୀ ଗଣେଶ୍ୱର ବେହେରା, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ଶ୍ରୀ ପ୍ରତାପ କେଶରୀ ଦେବ, ମାନ୍ୟବର ବିଧାୟକ ଆଳି, ମାନ୍ୟବର ରାଜନଗର ବିଧାୟକଙ୍କ ପ୍ରତିନିଧି, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଅଧ୍ୟକ୍ଷ, ପୌର ପରିଷଦ ଅଧ୍ୟକ୍ଷାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆଜି ଦ୍ୱିତୀୟ ଦିଶା କମିଟି ମିଟିଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ସାଂସଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷ ଭାବରେ ଦୁଇଟି ବିଭାଗରେ ବିଶେଷ କରି ଆଲୋଚନା କରାଗଲା। ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଉ ଗୋଟେ ସମଗ୍ର ଶିକ୍ଷା ଅଭିଯାନ। ପୁଙ୍ଖାନୁପୁଙ୍ଖ ସବୁ ବିଷୟରେ ଆଲୋଚନା କରାଯାଇଛି। ବିଭାଗୀୟ ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଯାହା ଜିଲ୍ଲାରେ କେମିତି ଶିକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ଅଧିକ ସୁଦୃଢ଼ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ତତ୍ସହିତ ଯେଉଁ ଲାଷ୍ଟ ଆମର ଯେଉଁ କ୍ଷୟକ୍ଷତି ହେଇଥିଲା ଅଦିନିଆ ବର୍ଷା ଯୋଗୁଁ ତଥା ଦାନା ଯେଉଁ ବାତ୍ୟା ହେଇଥିଲା, ତା କଥା ସହିତ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିରେ ଯେଉଁ ଧାନ ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। କେମିତି ଯେଉଁ ଏବେ ବି ମଧ୍ୟ ଯେହେତୁ ଆମର ଲାଷ୍ଟ ଟାଇମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ହେଉଛି, ଯେଉଁ ପ୍ରକାର ଟିକେ ଚାଷୀ ଭାଇମାନଙ୍କର ଟିକେ ଯେଉଁ ଅସୁବିଧା ଅଛି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଗାମୀ ଦିନରେ କେମିତି ତା ଦିଗରେ ସମାଧାନ କରାଯିବ, ପୁରା ବିସ୍ତୃତ ଭାବେ ଆଲୋଚନା କରାଗଲା।
ଗୋଟେ ହେଉଛି ପାନୀୟ ଜଳ ସମସ୍ୟା ଉପରେ 396 ଗ୍ରାମକୁ ପାନୀୟ ଜଳ ଯୋଗାଇଥିଲା। ବର୍ତ୍ତମାନ ସୁଦ୍ଧା କେତେ ଲିଟର ଟାଙ୍କିର କାର୍ଯ୍ୟକ୍ରମ ହେଇଛି? ବର୍ତ୍ତମାନ କେତେ ଯୋଗାଇ ଦିଆଯିବ ଖରାଦିନ ଦୃଷ୍ଟିରୁ?
ଏବେ ସୁଦ୍ଧା ଯେଉଁ ଆଗକୁ ଖରାଦିନ ଆସୁଛି, ସେ ବିଷୟରେ ମଧ୍ୟ ଆମର ଯେତିକି 295 ଯେଉଁ ଭିଲେଜ୍ ଥିଲା, ସେ ଭିଲେଜ୍ର ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଡାଟାଟା ନେଇଛୁ, ଅଦ୍ୟାବଧି ପ୍ରାୟ 80%ରୁ ଅଧିକା ଜାଗା ଆମର କଭର ହେଇଯାଇଛି। ଆଉ କେତେଟା ଯେଉଁଗୁଡ଼ାକ ହେଇନି, ଏଇ ମାର୍ଚ୍ଚ ମାସ ସୁଦ୍ଧା ତାକୁ ସମାପ୍ତ କରିବାକୁ କହିଛନ୍ତି RWSS, ସେ ଯାହା ସୂଚନା ଦେଲେ। ତତ୍ସହିତ କିଛି କିଛି ଜାଗାରେ ଏବେ ବି ମଧ୍ୟ ଯେଉଁ ଜାଗାରେ ଆମର ପାନୀୟ ଜଳ ସଙ୍କଟ ଅଛି, ଯେଉଁ ଜାଗାରେ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନି, ସେ ଜାଗାରେ କେଉଁ ଜାଗାରେ ଦରକାର ପଡ଼ୁଛି, ଯଦି ନଳକୂପର ଯେଉଁ ଜାଗାରେ ଦରକାର ସେ ଜାଗାରେ ନଳକୂପ ଯୋଗାଇ ଦିଆଯିବ। ତତ୍ସହିତ ଯେଉଁ ଯେଉଁ ଜାଗାରେ ସାଲାଇନ୍ ୱାଟର୍ ଅଛି, ଯେଉଁ ଜାଗାରେ ନଳକୂପ ଖୋଲିଲେ ବି ମଧ୍ୟ ସାଲାଇନ୍ ପାଣି ବାହାରିବ, ସେ ଜାଗାକୁ ଆମେ କେମିତି ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପହଞ୍ଚିବୁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାର ସବିଶେଷ ତଥ୍ୟ ମଧ୍ୟ ବିଭାଗୀୟ ଅଧିକାରୀ BDOମାନଙ୍କୁ ସମସ୍ତଙ୍କୁ କୁହାଯାଇଛି। ସେ ଆ ଭିତରେ ସେମାନେ ତାଙ୍କର ଡିଟେଲ୍ସ ଗୁଡ଼ାକ ଦେଲେ ରାଜ୍ୟ ସରକାରଙ୍କୁ ତାକୁ ସବମିଟ୍ କରାଯିବ। ଆଗାମୀ ଦିନରେ ପାନୀୟ ଜଳ ସଙ୍କଟକୁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ସ୍ୱାଗତ ସମ୍ଭାଷଣ କରିଥିବା ସ୍ଥଳେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଅଜାମ୍ବର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।